କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆସନ୍ତା ମେ' 15 ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରଖାଯାଇଛି। ତେବେ ଏ ସମୟ ଭିତରେ ଶ୍ରୀମନ୍ଦିରରେ ନୀତିକାନ୍ତି ସୁଚାରୁ ରୂପେ ପାଳନ କରାଯିବ। ଏଥିପାଇଁ ସେବାୟତମାନଙ୍କର ସହଯୋଗ ଲୋଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ନିଷ୍ପତ୍ତିକୁ ସାଧାରଣରେ ସ୍ୱାଗତ କରାଯାଇଛି। ସେଭଳି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି।
ମେ' 15 ପର୍ଯ୍ୟନ୍ତ ଜଗା ଦର୍ଶନ ବନ୍ଦ। ଓଡ଼ିଶାରେ ବଢ଼ୁଥିବା କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରରେ ସର୍ବସାଧାରଣଙ୍କୁ ପ୍ରବେଶ ମନା ରହିଛି। ଶ୍ରୀମନ୍ଦିର ପାଇଁ ଆଜି ନୂଆ ଏସ୍ଓପି ଜାରି ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଆଜି ଛତିଶା ନିଯୋଗ ସହ ବସିଥିଲା ଭର୍ଚୁଆଲ ବୈଠକ। ଦିନକୁ ଦିନ କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଶ୍ରୀମନ୍ଦିର ସେବାୟତ ଭକ୍ତଙ୍କ ସଂସ୍ପର୍ଶରେ ଆସି କୋଭିଡ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ତେଣୁ ଆଗାମୀ ଦିନରେ ମହାପ୍ରଭୁଙ୍କ ନୀତିକାନ୍ତିରେ ବିଭ୍ରାଟ ସୃଷ୍ଟି ହେବାର ଆଶଙ୍କା ରହିଛି। ଏଥିପାଇଁ ବୈଠକରେ ସେବାୟତଙ୍କ ଦାବି ଅନୁଯାୟୀ ପୁଣି ଶ୍ରୀମନ୍ଦିର ଏସ୍ଓପି ପରିବର୍ତ୍ତନ କରାଯାଇଛି ଏବଂ ଶ୍ରୀମନ୍ଦିରକୁ ସର୍ବସାଧାରଣ ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଏହି ସମୟରେ ଶ୍ରୀମନ୍ଦିରର ସମସ୍ତ ନୀତିକାନ୍ତି ପାଳନ ହେବ। ଏଥିପାଇଁ ସେବାୟତମାନଙ୍କ ସହଯୋଗ ଲୋଡ଼ିଛି ଶ୍ରୀମନ୍ଦିର ପ୍ରଶାସନ।
ର ସମସ୍ତ ଅଧିକାରୀ ମଧ୍ୟ ଯୋଗ ଦେଇଥିଲେ। କୋଭିଡ଼-19 ସଂକ୍ରମଣର ଗୁରୁତର ଆହ୍ୱାନର ମୁକାବିଲା କରିବା ସମ୍ପର୍କରେ ଏହି ମିଟିଂରେ ବିସ୍ତୃତ ଆଲୋଚନା ହୋଇଥିଲା। ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା ଯେ କୋଭିଡ଼-19 ସଂକ୍ରମଣର ଆହ୍ୱାନ ସତ୍ତ୍ୱେ ଶ୍ରୀଜଗନ୍ନାଥ ମନ୍ଦିରର ବର୍ଷବ୍ୟାପୀ ପରମ୍ପରାକୁ ସମ୍ମାନ ଦେଇ ମହାପ୍ରଭୁଙ୍କ ନୀତିକାନ୍ତି ପାଳନ ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯିବ।
ସେହିଭଳି ନିଷ୍ପତ୍ତି ଅନୁଯାୟୀ ସେବାୟତ ଓ ତାଙ୍କ ପରିବାର ଲୋକଙ୍କ ନିୟମିତ ହେଲ୍ଥ ସ୍କ୍ରିନିଂ ହେବ। ଶ୍ରୀମନ୍ଦିରରେ ଦୈନିକ ନୀତିକାନ୍ତି କରୁଥିବା ସେବାୟତଙ୍କୁ କୋଭିଡ ଟିକା ଦିଆଯିବ। ଅକ୍ଷୟ ତୃତୀୟା, ସ୍ନାନଯାତ୍ରା, ରଥଯାତ୍ରା ଓ ଚନ୍ଦନ ଯାତ୍ରାରେ ଅଧିକ ସେବାୟତଙ୍କ ଯେହେତୁ ନୀତି ରହୁଛି, ତେଣୁ ସେବାୟତଙ୍କ ସ୍ୱାସ୍ଥ୍ୟ ଓ ମହାପ୍ରଭୁଙ୍କ ନୀତିକାନ୍ତିରେ ଯେଭଳି ବାଧା ନ ଉପୁଜିବ ତା ଉପରେ ଧ୍ୟାନ ଦିଆଯିବ। ନୀଳାଚଳ ଭକ୍ତ ନିବାସ ପୁରୀଠାରେ ଖୋଲାଯାଇଥିବା କୋଭିଡ ଯତ୍ନ କେନ୍ଦ୍ରକୁ ଆବଶ୍ୟକତା ଅନୁଯାୟୀ ଆହୁରି ସୁଦୃଢ଼ କରାଯିବ ଓ ଏହାର ସୁପରିଚାଳନା ପାଇଁ ନିୟମିତ ସମୀକ୍ଷା ହେବ।
ସତର୍କ ନ ରହିବା, ଯଦି ଆଜିଠୁ ଆମେ ସେ ବ୍ୟବସ୍ଥାରେ ନ ରହିବା ଏବଂ ସଟ୍ଡାଉନ୍, ଲକଡାଉନ୍ ଯାହା ବି ଚାଲିଛି ସରକାରଙ୍କ ତାକୁ ନ ମାନିବା, ତାହେଲେ ଆଗାମୀ ଦିନକୁ ଭୟଙ୍କର ପରିସ୍ଥିତି ହେବ। କାହିଁକି ନା ଭ୍ୟାକ୍ସିନ୍ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଦ୍ୱିତୀୟ ଡୋଜ୍ ବି ଆସିକି ପହଞ୍ଚିଗଲାଣି। ତେଣୁକରି ଭ୍ୟାକ୍ସିନ୍ କାମ ବି ସରିସାରିଲା ପରେ ନିଶ୍ଚିତ ଭାବରେ ସଂକ୍ରମଣ କମିବ ବୋଲି ଆମେ ଆଶା କରୁଛୁ। ଯାହା ବି ମେ ମାସ ଭିତରେ ଆମକୁ ପୁରା ଘଡ଼ିସନ୍ଧି ମୁହୂର୍ତ୍ତ, ନିଶ୍ଚିତ ଆମେ ସତର୍କ ରହିବାକୁ ପଡ଼ିବ।
ମେ' 15 ତାରିଖ ଯାଏଙ୍କା ଭକ୍ତମାନଙ୍କୁ ମନ୍ଦିର ବନ୍ଦ କରାଯାଉ ଏବଂ ସେତେବେଳେ ପରିସ୍ଥିତି ଦେଖି ପୁଣି ଆଉଥରେ ମିଟିଂ କରାଯିବ। 6 ତାରିଖ ଆଡ଼ିକି ପୁଣି ଆଉଥରେ ମିଟିଂ କରାଯାଇ ଯେଭଳି ଆମର ଅଛି ଚନ୍ଦନ ଯାତ୍ରା ଆଉ ସ୍ନାନ ଯାତ୍ରା, ରଥଯାତ୍ରା, ତାକୁ କିଭଳି କରାଯିବ ମଝିରେ ପୁଣି ଆଉଥରେ ମିଟିଂ କରାଯିବ। ବର୍ତ୍ତମାନ ପାଇଁ ଏକ ମାସ ଧରି ପାଇଁ ଭକ୍ତମାନଙ୍କୁ ମନ୍ଦିର ବନ୍ଦ କରିଦିଆ।
ରଥ ନିର୍ମାଣ ପାଇଁ ସମସ୍ତ ପ୍ରସ୍ତୁତି ରଥ ପରମ୍ପରା ଅନୁଯାୟୀ ଜାରି ରହିବ। ଚନ୍ଦନ ଯାତ୍ରା, ସ୍ନାନ ଯାତ୍ରା ଏବଂ ରଥଯାତ୍ରା ସମୟରେ ମାସ୍କ ଏବଂ ସାନିଟାଇଜର କ୍ରୟ ପାଇଁ ଅଗ୍ରିମ ପଦକ୍ଷେପ ଗ୍ରହଣ କରାଯିବ। ମେ' 6ରେ ଆଉ ଏକ ସମୀକ୍ଷା ବୈଠକ ବସିବ ବୋଲି ସ୍ଥିର ହୋଇଛି। କୋଭିଡ ପାଇଁ ପ୍ରଥମେ 20 ମାର୍ଚ୍ଚ 2020ରେ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିଲା। ଏହା 23 ଡିସେମ୍ବର 2020ରେ ଖୋଲାଯାଇଥିଲା, ଯେଉଁଥିରେ ପ୍ରଥମେ ସେବାୟତଙ୍କ ପରିବାର ଲୋକେ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।